ଆହୁରି କଷ୍ଟ।
କହିକି ଆସୁନାହାନ୍ତି, ଖରାଦିନେ ପତ୍ର ଶୁଖିଲା ପଡ଼ିଛି, ବହୁତ କଷ୍ଟରେ।
ହଁ, ପଥର ତ ପଡ଼ିଛି, ଲୋକ ଆଣିବେ।
ସବୁ କହିକି ଆସନ୍ତୁ ଭାଇ ମୋର। ହଁ, ଆସନ୍ତୁ ଭାଇ ମୋର।
ଏଠିକି ଆସିବା ପାଇଁ ମୁଁ କାହାକୁ ସଜେଷ୍ଟ କରିବିନି, କାରଣ ଜାଗାଟା ବହୁତ ଡେଞ୍ଜର। ଯଦି ଭାଇମାନେ ଆସୁଛନ୍ତି, ଏ ଭାଇମାନଙ୍କୁ ଦେଖିଥାନ୍ତୁ, ଏଇ ଲୋକାଲର ଭାଇମାନେ ବହୁତ ସପୋର୍ଟିଂ।
Thank you.
ସେ ବର ଗଛ ଯାଏ ଏ। ତ ସାଙ୍ଗମାନେ, ଆମେ ଚାଲିଲୁ ଏଇନା, ପାହାଡ଼ଟା ଚଢ଼ିବୁ ଏଇନା। କେତେ କଷ୍ଟ ଦେଖନ୍ତୁ, ମୁଁ ସବୁ ଧରିକି। Welcome back to my YouTube channel ସରବ ଓଡ଼ିଶାର ଆଉ ଏକ ନୂଆ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି। ଆଜି ଦିନଟି ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ଆଜି ହିନ୍ଦୁ ନବବର୍ଷ ମଧ୍ୟ। ଆଜିଠୁ ପଞ୍ଜିକା କ୍ୟାଲେଣ୍ଡର ସବୁ ଲେଖାଲେଖି ହେଇଥିଲା। ଆଉ ସାଙ୍ଗମାନେ, ଆଜି ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ହେଉଛି ମା ବଜରଙ୍ଗବାଲିଙ୍କର ଆଜି ଜନ୍ମଦିନ। ତ ସେଇ ଇଏରେ ଆମେ ଗାଁ ଟୋକା ସବୁ ବାହାରିଛୁ ଆଜି ଗୋଟେ ହନୁମାନ ମନ୍ଦିରକୁ ଏକ୍ସପ୍ଲୋର କରିବା ପାଇଁ, ଆଉ ଯେଉଁଟାକି ଭୁବନେଶ୍ୱର ଠୁ ମାତ୍ର 15କିଲୋମିଟର, 10-15କିଲୋମିଟର ହେବ। ଆଉ ସେଇ ମନ୍ଦିର, ସେଇ ଗୋଟେ ମନ୍ଦିରଟି, ସେଇ ମନ୍ଦିରଟି ପାହାଡ଼ ଉପରେ, ଯେଉଁ ପାହାଡ଼ ଉପରେ କି ଆମର ପାଇକ ବିଦ୍ରୋହ ସମୟରେ ଆମର ମା ବୀରମାନେ ସେଇଠି ରହିକି ପାଇକ ବିଦ୍ରୋହରେ ସମର୍ଥନ କରୁଥିଲେ। ତ ଚାଲନ୍ତୁ ଯିବା ସେଇଠି। ସେଠି ଗୋଟେ ଦମଦାର ରେସିପି ବନେଇବାର ଆମର ପ୍ଲାନ୍ ଅଛି। ତ ଚାଲନ୍ତୁ ଯିବା ସେଠି, ଦେଖିବା ଜାଗାରେ କ'ଣ କ'ଣ ଅଛି, ମୁଁ ଦେଖେଇବି ଏଇ ଭିଡ଼ିଓରେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ତ ଆମେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଭିଡ଼ିଓଟି। କି ଭାଗ୍ୟ, ବଜରଙ୍ଗବାଲି ପାଇଁ ବାହାରେ ଯେ ତାଙ୍କର ପ୍ରସାଦ ମାଉସୀ ଆଣିକି ଦେଲେ। ଧନ୍ୟବାଦ ମାଉସୀ।
ବେଲପତ୍ର।
ଜୟ ବଜରଙ୍ଗବାଲି। ଭାଇମାନେ, ଆମେ ଚାଲିଲୁ ସେଇ ମନ୍ଦିରକୁ ଯୋଉଠି ପାଇକ ବିଦ୍ରୋହର ବୀରମାନେ ଲୁଚିକି ଶିକାର କରୁଥିଲେ। କାହାକୁ? ବ୍ରିଟିଶ ମାନଙ୍କୁ। ସେଠି କିଛି ଗୁମ୍ଫା ଅଛି, ସବୁ କିଛି ଅଛି, ଆମେ ଗଲେ ଦେଖେଇବୁ। ତ ବର୍ତ୍ତମାନ ଗାଡ଼ିରେ ଯାଉଛୁ, ଆଉ ବାଟ ଭିଡ଼ିଓ କ'ଣ ଦେଖିବା।
We've been waiting for so long. We've been waiting for this time to begin. We ain't getting any older.
ଫାଇନାଲି ସାଙ୍ଗମାନେ, ଆମେ ସେଇ ଜାଗାରେ ଆସି ପହଞ୍ଚିଲୁ।
ପାଣି ଫାଣି ସବୁ ନେଇଛ ତ ବାହାରି କରିକି?
ପାଣି।
ସବୁ ଆଗ ବାହାର କରିଦିଅ ଗାଡ଼ିରୁ। ସବୁ ଆଗ ବାହାର।
ଗରମ ନହେଲେ ହେଇଯିବ ରହିଲେ।
ବର୍ତ୍ତମାନ ଆମ ପାଇଁ ଚ୍ୟାଲେଞ୍ଜିଂ, ଏ ପାହାଡ଼ କେମିତି ଡେଇଁକି ଯିବୁ ପାହାଡ଼ ଉପରେ।
ବର୍ତ୍ତମାନ ଏ ଖରାକୁ ଏ ପାହାଡ଼, ଉଞ୍ଚା ପାହାଡ଼, ତା ସାଙ୍ଗରେ ଅଛି ବଡ଼ ପାଣି ବ୍ୟାରେଲ। ବର୍ତ୍ତମାନ ଆମ ଭିତରେ ଚ୍ୟାଲେଞ୍ଜ ଉପରେ ରହିଛି, ପାଣି ବ୍ୟାରେଲଟା କିଏ ନବ ଉପରକୁ?
କ'ଣ କହୁଛି?
ଏଇ ବ୍ୟକ୍ତି ଜଣକ ନେଇକି ଯିବେ। ଏଇ ବ୍ୟକ୍ତି ଜଣକ ନେଇକି ଯିବେ।
ନେଇଯିବି ଯେ ମୋ ଗୋଡ଼ ଖରାପ। ଦେଖନ୍ତୁ ଭାଇମାନେ, ବହୁତ
ଏଇଟା ବାହାରିବ ସବୁ।
ଉଠିବାକୁ ପାହାଚ।
ପାହାଚ ସେଇଟା ଉଠି ଯାଇଛି ଆଉ।
ଉଠିବାକୁ।
ରେଡି ହେଇଯାଅ, ରେଡି ହେଇଯାଅ। ତୁ ଗପନି, ଯୁଦ୍ଧ ପାଇଁ ରେଡି ହୁଅ, ଯୁଦ୍ଧ ପାଇଁ ରେଡି ହୁଅ।
ଯୁଦ୍ଧ ପାଇଁକା ରେଡି ଯେ, ପ୍ରସ୍ତୁତ ଯେ। ଯୁଦ୍ଧର ଯୋଉ ଜିନିଷ ଗୁରାକ, ବମ୍ ଫମ୍, ବୋମା, ଏଇଗୁରା ସବୁ ଦେଖିଲା ବେଳକୁ ଭାରି ଡର ଲାଗୁଛି।
କଣ ଗାଁ ଟୋକା ହାରିଯିବେ?
ଗାଁ ଟୋକା ହାରିବେନି ଯେ,
ଗାଁ ଟୋକା ହାରିଯିବେ ଏଇଠି ନା?
କଣ କରିବ କେମିତି?
ଇମ୍ପସିବଲ, ଗାଁ ଟୋକା ଜମା ହାରିବେନି।
ତାପରେ 50 ଟଙ୍କାର ଭାଙ୍ଗ ଯେହେତୁ ଖାଇଦେଇଛି, ଆଉ ନୁହଁ କଣ୍ଟ୍ରୋଲ ବାହାରେ ମୋର। କଣ କରିବି ଭାଇମାନେ, ତମେ କୁହ।
କେତେ ଭାଙ୍ଗ ହେଇଛି?
Decision ତମ ଉପରେ।
ହଉ, କଣ କଣ ଧରିବା କାଳେ ଏଇଠି ସେଟ୍ କର, ମତେ ଦିଅ ସେ ବାଲ୍ଟିଟା।
ରହୁଛି, ଆସନ୍ତୁ ଯିବା ଏକାଥରେ।
ଆସୁନି, ତାଙ୍କୁ ଅପେକ୍ଷା କଲେ କିଛି କରିହବନି।
ତ ସାଙ୍ଗମାନେ, ଆମେ ଚାଲିଲୁ ଏଇନା, ପାହାଡ଼ଟା ଚଢ଼ିବୁ ଏଇନା। କେତେ କଷ୍ଟ ଦେଖନ୍ତୁ, ମୁଁ ସବୁ ଧରିକି ଚାଲିଛି। ଆଗରେ କାଳେଇ ଯାଉଛନ୍ତି, ମୋ ପଛରେ ବି ଆଉ ଆମ ଟୋକା ସବୁ ଆଉ। ଆରେ ଆସ ଜଲ୍ଦି।
ବଜରଙ୍ଗବଲି। ସେଠି ଜଣେ ଆମର ହାଲିଆ, ଯୋଉ ରେଟ୍ରେ ଆଇଛ ମୁଁ କହିଲି ପଳେଇବ ବୋଧେ। କେମିତି ଲାଗୁଛି? କେମିତି ଲାଗୁଛି?
ଆହୁରି କେତେ ଅଛି?
କେମିତି ଲାଗୁଛି ଟିକେ କୁହ।
ମୋ ନିଶ୍ୱାସ ଜାଣିପାରୁଥିବେ ମୁଁ କେତେ ପେଲି ହେଉଛି। ସିଙ୍ଗିଲ ହେଲେ ଜଣେ ଚାଲିକି ପଳେଇବ। ଏଇ ଜିନିଷଟା ପାଇଁ ନୁହଁ, ଦମ ଦରକାର।
ତଥାପି ଆମେ ହାର ମାନିବୁ।
ହାର ମାନିବନି। ସିଏ ରୋଲ, ସେ ପୁରା ରୋଲ କରୁଛି।
ସେପଟେ ଭିଉଟା ଦେଖ କେମିତି ଲାଗୁଛି। କି ସେଠି ସାଉଣ୍ଡ କରୁଛି?
ମୟୂର ଦଣ୍ଡା, ଆମେ ତ ଚାରି ଜଣ, ଆମେ ଜାଣିନୁ କେତେ କିଲୋମିଟର ହବ।
ଏଇ ବୁଲୁ।
ତାକୁ ନେଇକି ଆସି ସେ କହିବା ଦରକାର ନାହିଁ ଆଉ।
ଆପଣମାନେ ସମସ୍ତେ ଭାବୁଥାଇ ପାରୁଛନ୍ତି ମୁଁ ମୋତେ ସମସ୍ତଙ୍କୁ ରୋଲ ଭଳିଆ ଲାଗୁଛି, କିନ୍ତୁ ମୁଁ ଜାଣୁଛି ଉଠାଣି ଉଠା ମୋତେ ଭଳିଆ କଷ୍ଟ ହେଉଛି, ମୋତେ ଭଳିଆ ଫିଲ୍ ହେଉଛି।
ଆମକୁ କଷ୍ଟ ହଉଛି।
ସମସ୍ତଙ୍କୁ କଷ୍ଟ ହେଉଛି, କଷ୍ଟ ତ ସମସ୍ତଙ୍କୁ ହେଉଛି। ନା, ଆପଣ ଯେଉଁଟା କହିଲେ ଦଣ୍ଡାବାବୁ ଠିକ କଥା କହିଲେ। ଆପଣଙ୍କର ରକ୍ତ ମାଂସ ଗଡ଼ିର ଆଣ୍ଠୁଟା ମୋର ଯେତିକି ଖରାପ, ମୁଁ କ'ଣ କରିବି? ଯେତିକି ପାରିବି ସେତିକି କରିବି, କିନ୍ତୁ ତାଠୁ ଅଧିକ କିଛି କରିପାରିବିନି, କ୍ଷମା କରନ୍ତୁ। ଆଉ ଯାହା କହିବେ କରିବି, କିନ୍ତୁ
ସଂଘର୍ଷ କରି ଚାଲିଥାଏ।
ଓହୋ, ଓକେ।
ଧର, ବାଲ୍ଟି ଧର।
ଜାଗୋ ଚାଲ, ଆଉ ହବନି। ଏ? ରହିଲେ ସିନା ମୁଁ ଯିବି। ତୋର ଆଇଲା ଆହୁରି କଷ୍ଟ। ଏମିତିଆ ରାସ୍ତାକୁ ହେଇ କେହି ଯା ବାଟାଉ। ଆରେ ଭାଷା କହୁଛୁ, ତାହେଲେ ମୁଁ ତ ପଛରେ ଯିବି। ଆଜ୍ଞା, ଟିକେ ଖସିବ ମାନେ ତଳକୁ ନା। ଆଗେଇ ଯା ତାକୁ। କେତେ ବାଟ ଆଉ? ସେ ବରଗଛ ଯାଏ ଏ। କିଛି
ତୁ ତାକୁ ଦଉନୁ, ମୁଁ ଆକୁ ଧରିଛି, ତାକୁ ଧର। ହଁ, ମୋର ହଉଛି ଏଟା ପାଣି ଯାଉଛି।
ପୁରା ହାଲତ ଖରାପ। ତମେ ଆଇଲେ ମୋରି 2 କିଲୋମିଟର ଭଳିଆ ନା?
ଠାକୁରଙ୍କ ମନ୍ଦିର।
1 କିଲୋମିଟର ହବ।
ପାଣିଟା ଢାଳି। ଜୟ ଶ୍ରୀରାମ, ଜୟ ବଜରଙ୍ଗ,
ଜୟ ବଜରଙ୍ଗ, ଜୟ ବଜରଙ୍ଗ ବଲି।
ମାଇକଲା କୁଆଡ଼େ?
ଆଗୋ।
ଭାଇ, କି କଷ୍ଟ! ଏମିତିଆ ଜାଗାକୁ ଆଣିଲେ ଯେ ମାନେ ବହୁତ କଷ୍ଟ ହେଲେ ଆମେ।
ଭଗବାନଙ୍କ ଦର୍ଶନ କଷ୍ଟ କରିବାକୁ ପଡ଼ିବ।
ଭଗବାନଙ୍କ ଦର୍ଶନ ଯେ ଭଗବାନଙ୍କ ଦର୍ଶନ ଯେ ଆମେ, କିନ୍ତୁ ଭଗବାନଙ୍କ ଦର୍ଶନ ଦେଖିଲେ ଆମେ ମରିଯିବୁ। ଏଠି କେତେ କଷ୍ଟ ହେଉଛି ଭାଇ। ଏମିତିଆ ଜାଗା ଗୋଟେ ଆଣିଲା ଠାକୁରଙ୍କ ମହାବିଷୁବ ଆଜି ପ୍ରଭୁ ମହାପ୍ରଭୁ ବିଷୁବ ହନୁମାନ ଜୟନ୍ତୀ ଆଜି, ପ୍ରଭୁ ହନୁମାନଙ୍କର ଜନ୍ମଦିନ ଆଜି। ମାନେ ଏତେ କଷ୍ଟ ହେଲେ ଆଉ ପୁଣି ଉପରକୁ ଅଛି, ଆହୁରି ଆଗକୁ ଅଛି।
ଏତେ କଷ୍ଟ ଯେ ଆଉ କାହାକୁ କିଛି କହିହେବନି, ମନ କଥା ମନରେ ରହିଛି। ଦଣ୍ଡାବୁ, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, କାହିଁ କହିବେ କେମିତି ଲାଗୁଛି। ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ କିଛି ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମର ଫଳ ସବୁବେଳେ ମିଠା ହୋଇଥାଏ। ନିଶ୍ଚିତ ଯେତିକି ବାଟ ଅଛି, ଆମେ ପରିଶ୍ରମ କରି ଯାଇ ଠାକୁରଙ୍କ ପାଖରେ ନିହାତି ପହଞ୍ଚିବା ତ ସାରା ଆମେ ଯେମିତି ହେଲେ ପହଞ୍ଚିବୁ ଆଉ ଠାକୁରଙ୍କୁ ଦର୍ଶନ ବି କରିବୁ। ମାଟି ହାଣ୍ଡିରେ ଅରୁଆ ଡାଲମା କରିବୁ, ଖାଇବୁ, ଭଗବାନଙ୍କୁ ଦର୍ଶନ କରି ଯେମିତି ହେଲେ ଭଗବାନ ଭରସାରୁ ଭରସା ଫେରିବୁ।
ଆସିବୁ, ଭଗବାନଙ୍କୁ ଟିକେ ପ୍ରସାଦ ଚଢ଼େଇବୁ, ଆସିବୁ।
ଯେତେ କଷ୍ଟ ହଉ ପଛ ଘୁଞ୍ଚା ନାହିଁ ବୀରର ଜାତକି। ଯେହେତୁ ଏଠି ଆମର
ଏଇଟା ସେଥିପାଇଁ କହୁଥିଲି ସକାଳୁ।
ହଉ, ମାନେ ଏଠି କୋଉମାନେ ଆସିକି ଇଏ କରିଥିଲେ ଆମର ପାଇକ ବିଦ୍ରୋହୀ ଟାଇମରେ ନା?
ବିଦ୍ରୋହ ଟାଇମରେ କାହାଳିଆ ଷଣ୍ଢ ଗୋଟେ ରହୁଥିଲେ।
କିଏ?
କାହାଳିଆ ଷଣ୍ଢ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ଭାଇନା ଆଉ ଟିକେ କ୍ଲିୟର କହିବେ।
କହିବେ ତ ମତେ ଦେଲୁ କ'ଣ ଦିଟା ଧରେଇଲ। ଆସ ଆସ, ପଛ ପଛ ଜାଗୁଆ। ଏ ଜାଗା ଭାଇ, ସେ ସବୁ କଷ୍ଟ ହବ, କିନ୍ତୁ ଜାଗା ମାନେ ଅଲଗା ପ୍ରକାର। ଖଣ୍ଡଗିରି ପାହାଡ଼ ଆହୁରି ଟେନସନ୍।
ପାହାଚ ମାନେ ତୋର ତୁ ଆସିପାରିବୁନି ତୋ ଜୀବନରେ, ତୁ ଆସିବୁନି। ଦଣ୍ଡା ଦେ, ଦଣ୍ଡାକୁ ପଚାରେ। ଦଣ୍ଡା, ହଉ ଗଲୁ, ମରିଗଲୁ ସମସ୍ତଙ୍କର। ଟିକେ ଦମ ନେଇକି କଥାବାର୍ତ୍ତା ଟିକେ ହେଲା। ଆମେ ସିଢି ଚଢୁଛୁ ଘଣ୍ଟାଟେ ହେଲେ। ଦଣ୍ଡା ଟିକେ କହିଦଉଛି।
ଜୟ ଶ୍ରୀରାମ।
ଆମେ ଉପରେ କରିବା କହିବା।
ଆମେ ପହଞ୍ଚି ପାରିବୁନି ଏଇନା ବା। ପୁରା ଏକ୍ସେସ୍, ପୁରା ଗରମ, ପୁରା ବହୁତ, ପୁରା ଟାୟାର୍ଡ ଲାଗେ। ଏଡ଼େ ବଡ଼ ଟୋକା, ତୋ ବୟସର ଟୋକା ମୁଁ ତୋ ଭଳିଆ ହେଇଥାନ୍ତି। ହଁ, କଣ୍ଟୁ ଆଇଲୁ, ଆସେ ଆସେ, ପୁରା ଉପରକୁ ଆସେ। ହଁ, ଦେଖାଯାଉଛି ଦେଖାଯାଉଛି। ହଁ, ଆସୁନୁ ଉପରକୁ ଆ।
ତ ଆମେ ଚାଲିଲୁ ପାହାଡ଼ ଉପରକୁ।
ମୁଁ ଜାଣିଥିଲି ତୁ ଆସିବୁ ବୋଲି, ସେଇଥିପାଇଁ ଫୋନ ଉଠଉନଥିଲି। ଆମେ ବଇଛୁ ଆଗରେ, ଆସୁନୁ ଉପରକୁ।
ଏଇ ଗୋଟିଏ, ଏଇ ଗୋଟିଏ, ଏଇ ଗୋଟିଏ ଚଢିଲା କିଛି ନାହିଁ, ଏଇ ଗୋଟିଏ, ଏଇ ଗୋଟିଏ, ଆଉ କିଛି ନାହିଁ, ଏଇ ଗୋଟିଏ ଚଢିଲା କିଛି।
ଜୟ ଶ୍ରୀରାମ। ଚେଷ୍ଟା କରୁଛି ଧର ପୁରା ହେଲା।
ଯଦି ହେଲା ଦେବ, ନହେଲେ ନାହିଁ।
ଭାଇ, ହାତ ଦିଅ।
ତ ଭାଇ ଫ୍ରାକ୍ଚର ଅଛି, ମୁଁ ଟାଇମ୍ ଅଛି।
ଆଉ ଆସୁନାହାନ୍ତି, କିଛି ନାହିଁ, ଫ୍ରାକ୍ଚର ନାହିଁ। କୋଉ ହାତ ଫ୍ରାକ୍ଚର? ସେ ହାତ ଦିଅନ୍ତୁ, ଆଉ ଦିଅନ୍ତୁ, ବାଁ ହାତ ଦିଅନ୍ତୁ।
ଅଳିଆ ଫଳିଆ ଅଛି ନା, ଗୋଡ଼ ପକଡ଼ି।
ହଁ, ଆସନ୍ତୁ ଭାଇ, ଆସନ୍ତୁ।
ଆ।
ଆସ ଭାଇ, ଆସ।
ତୁରନ୍ତ।
କିଛି ନାହିଁ, ଆସନ୍ତୁ ଆପଣ, କିଛି ଟେନସନ ନାହିଁ, ଆସନ୍ତୁ।
କିଛି ହବନି, ଧରିକି ପଳେଇ।
ପାଣି ବୋତଲଟା ଆଗ ଦେଇଦିଅନ୍ତୁ।
ଆଉ ଅଳ୍ପ ବାଟ ବା।
ଅଳ୍ପ ବାଟ କିଛି ନାହିଁ। ଆପଣ ଭାବନ୍ତୁ ତଳୁ ଏତେ ବଡ଼ ପାହାଡ଼ ଦେଖାଯାଉଛି ନା, କିନ୍ତୁ ଆପଣ ଛୋଟ ପାହାଡ଼ଟା, ଆପଣ କିଛି ନାହିଁ। ଭାଇ, ନିଅନ୍ତୁ ପାଣି ବୋତଲଟା, ଆସନ୍ତୁ, ଦିଅ, ହାତ ଦିଅନ୍ତୁ।
ଆସନ୍ତୁ। ବାସ୍, ହଁ, ମୁଁ ଧରିଛି, ଆସୁନାହାନ୍ତି ଆପଣ, କିଛି ଟେନସନ୍ ନିଅନ୍ତୁ, ମୁଁ ଧରିଛି। ମୁଁ ଯୋଉ ପିଲା ଯାହାକୁ ଥରେ ଧରିବି ମାନେ କାହାକୁ ଛାଡ଼ିବିନି।
କଣ ତ ପୁରା ରେଡି।
ରେଡି ପୁରା। ପୁରା 16 22।
ଚାଲ।
200 ପାଇଲେ ରେ।
ଧରୁନେ। ଦେଖିକି ଯାଅ ଭାଇ ସବୁ।
ବୁଲୁ, ପତ୍ରରେ ଗୋଡ଼ ଖସୁଛି।
ଜାଣିନି, ମୁଁ ଦେଖିକି ଯାଉଛି।
ତୁ ଭାଇ, ତମ ପାଖକୁ ଯାଇଛି, ଧର ଭିଡ଼।
କଣଟା?
ନାଇଁ, ଭାଇ ପାଖକୁ। ହଁ, ଭିଡ଼। ନିଶାଟା ହେଇଗଲାଣି।
ପଳେଇ ଯାଉଛନ୍ତି କି? ଛେଳି ଉପରକୁ ଆସ।
ଛେଳି ଗାଈ ସବୁ ପଳେଇ ଆଉଛନ୍ତି।
ଉପରକୁ।
ଗୋଟେ ସାପ ଥିଲା, ତାକୁ କଣ କହିଲ, ଛେଳି ଫେଳି ଖାଇ ଦଉଥିଲା ସାପ।
ଏଇଟା ଏତେ ବଡ଼ ସାପ?
ସାପକୁ ମାରିଦେଲି।
କେଡ଼େ ବଡ଼ ଅଜଗର?
ବଡ଼ ସାପଟା, ବଡ଼ ସାପଟା।
ଗୋଟେ ହେଇଯିବ, ବଡ଼ ହେଇଯିବ।
ଦାଦା, ଆସୁନ କଣ? ଏ ପଥରରେ ଗୋଡ଼ ଖସି ଯାଉଛି ବା।
ଚପଲଟା ନେଇ ଗୋଡ଼।
ରାଜୁ, ଆରେ ଦଉନ।
ପଣ୍ଡୁ ଭାବୁଛି ଉପରେ ବୁଝି ହଉଛି। ବାବୁଲୁ, ବାଗେଇକି ଆସିବୁ ଗୋଡ଼।
ଏ ଗଛ ଉପୁଡ଼ିବନି ଟିକେ ଦେଖିଲ।
ହଁ।
ମୁଁ ଯାଉଛି ଯେମିତି।
ମାନେ ପତ୍ରଟାରେ ପତ୍ର ହଉଛି ଡେଞ୍ଜର।
ମୁଁ ଜାଣିଛି, ତମେ ଚାଲ ଭାଇ, ଆମ ଅଛନ୍ତି ତ ଆମର ରେଡ଼ି।
ସବୁଥିରେ ଆମେ ଅଛୁ, ଆପଣ ଆସନ୍ତୁ। ଚଢ଼ିବା ପାଇଁ ଆମେ ଦେବୁ ସୁବିଧା କରିବାକୁ, ଓହ୍ଲାଇବା ପାଇଁ ବି ଆପଣଙ୍କୁ ଆମେ ଓହ୍ଲାଇ ଦେବୁ। ଦିଅନ୍ତୁ, ହାତ ଦିଅନ୍ତୁ। ଏପଟେ ଚଢ଼ିଯିବେ। ଠିକ୍ ଅଛି। ଏଇଟା ଲାଗିଯିବ ଆଉ 2 ବର୍ଷ ପରେ ପାହାଡ଼ଟା ଆରାମ।
ତମେ କାଳି ହେଇ ଗଲେ ମୁଁ କୋଉଭଳିଆ କଣ୍ଡିସନ ଅଛି ଯିବି। ଏ ଗୋଡ଼ ମାନେ ପିପା ଚେଇ ଖସୁ।
ପତ୍ର ଶୁଖି, ଖରାଦିନ ପତ୍ର ଶୁଖିକି ପଡୁଛି ତ, କହିକି ଆସୁନାହାନ୍ତି, ଖରାଦିନ ପତ୍ର ଶୁଖିଲା ପଡିଛି ଟିକେ କଷ୍ଟରେ।
ହଁ, ପଥର ତ ପଡ଼ିଛି, ଲୋକ ଆଣିବ।
ହଁ, ସବୁ କହିକି ଆସନ୍ତୁ ଭାଇ ମୋର। ହଁ, ଆସନ୍ତୁ ଭାଇ ମୋର।
ଏଠିକି ଆସିବା ପାଇଁ ମୁଁ କାହାକୁ ସଜେଷ୍ଟ କରିବିନି, କାରଣ ଜାଗାଟା ବହୁତ ଡେଞ୍ଜର। ଯଦି ଭାଇମାନେ ଆସୁଛନ୍ତି, ଏଇ ଭାଇମାନଙ୍କୁ ଦେଖିଥାନ୍ତୁ, ଏଇ ଲୋକାଲର ଭାଇମାନେ ବହୁତ ସପୋର୍ଟିଂ।
Thank you.
ଆମକୁ ବହୁତ ସପୋର୍ଟିଂ କରିକି ନେଇକି ଯାଉଛନ୍ତି ଦେଖିବା ପାଇଁ।
ଆସନ୍ତୁ, କିଛି ପ୍ରୋବ୍ଲେମ ନାହିଁ।
ତ ବିନା ସପୋର୍ଟରେ କେବେ ଏକା ଆସିବେନି, ହଇରାଣ ହେଇଛି।
ବୁଝିଲା, କିଛି ପ୍ରୋବ୍ଲେମ। ଆସନ୍ତୁ।
ଚେର ଫେର ଧରିକି ପଳେଇ।
ଆସନ୍ତୁ, ହାତ ଦିଅନ୍ତୁ। ହଉ। ବାସ୍।
Thank you.
ଆସନ୍ତୁ, ଆସନ୍ତୁ। ସବୁ କିଛି ଅଛି, କିଛି ସବୁ କିଛି ଆପଣ ଟେନସନ୍ ନେବାର ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଟେନସନ୍ ନେବାର ନାହିଁ। ଆଉ ଯେହେତୁ ଆମ ଗାଁକୁ ଆସିଛନ୍ତି, ଆମେ ଆପଣ ଆମ ଗାଁରେ ବୁଲେଇବୁ ନା ନାହିଁ? ଆପଣ ଗଲେ ଆପଣ ଆମକୁ ବୁଲେଇବେ ନା ନାହିଁ? ଜିନିଷଟା ହେଉଛି ସେଇଆ। ପାଣି ପିଅ, ଆସ, ପାଣି ଆଉ କିଛି ନାହିଁ, ଆଉ ଉପରୁ ବେଶୀ ଯିବା, ଚାଲ ପାଣି ନିଅ। ଲାଷ୍ଟ ପଥର ଯିବା, ଆସ। ଲାଷ୍ଟ ବା ଯୋଉ ତଳୁ ଦେଖି ଆସିଲି, ବଡ଼ ପଥର ଦେଖାଯାଉନି? ଏଇ ଗୋଟିଏ ଉପରକୁ ଚଢିଲେ ଲାଷ୍ଟ ପଥର ଆସିବ।
ପାଣିଟା ପୁରା ଅମୃତ ଭଳିଆ ଲାଗୁଛି।
ସୁବିଧା ବାଟ।
ହଉ ଚାଲ, ତଥାପି ଆଉ କେତେ ବାଟ ଭାଇ?
ଏଇଟା ବା ସଇଲା, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ଏଇ ଗୋଟିଏ ହିଁ ଲାଷ୍ଟ। ଚାଲ, ସେ ବଡ଼ ପଥରକୁ ଯିବା, ଚାଲ। ହାତ ଦେବି, ହାତ ଦେବି, ହାତ ଦେବି ନା ଭାଇ?
ନାଇଁ।
ବୋଟଲଟା ଦେଇଦିଅ ମତେ।
ପଛ ଘୁଞ୍ଚା ନାହିଁ ବୀରର ଜାତକ।
ଆଉ ଆସ।
ଏଇ ଜାଗାର
ସାଇଡ୍ ଆସ, ବାସ୍, ଗୋଟେ ଦିଅ, ବାସ୍ ବାସ୍, ଆରାମସେ ଚାଲ।
ଧର କ୍ୟାମେରା।
ହଁ, ଆସୁନାହାନ୍ତି।
କ୍ୟାମେରା ଖାଲି ଧର, ମୁଁ ପଳେଇବି।
ହଁ, ଆଉ ପଳେଇ ଆସିବେ ଏଠି ଆପଣ।
ହଁ, ମୁଁ ପଳେଇବି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କଣ ଏମିତି ଗଳି, ଏ ଗଳି ରାସ୍ତା ପୁରା।
ଭାଇ ମୋର ଉଠି ଯାଇଛନ୍ତି ଆଗ୍ରହ କରିକି, ଯାହା ହଉ ଭାଇକି ମୁଁ ଆସି ଡାକିଥିବାରୁ ଭାଇ ଯାହା ହଉ ମୋ କଥା ମାନିକି ଭାଇ ମୋର ଆସିଛନ୍ତି।
ଫ୍ରାକ୍ଚର ତଥାପି ଆଉଛି।
ତାଙ୍କ ହାତ ଫ୍ରାକ୍ଚର ହେଇଛି।
କେବଳ ମହାବୀରଙ୍କ କରୁଛି ତମର। ଭାଇ ଦେଖ, ସପୋର୍ଟିଂ କରିବା ଯାଉଛି ସପୋର୍ଟିଂ।
ହଁ, ଯେଉଁ ବାବୁମାନେ ଆସୁଛନ୍ତି, ସପୋର୍ଟ ଭାଇ ନେଇକି ଆସିଥାନ୍ତୁ, ନହେଲେ ପାରିବେନି ପାହାଡ଼କୁ ଚଢ଼ି।
ବିନା ସପୋର୍ଟ ହେଲେ ହବନି ନା ଭାଇ? ତମର ଆସି ଆସି ଅଭ୍ୟାସ ହେଇଗଲାଣି ନା?
ଓଇ ନଟ୍।
ଏଇଠି।
ଚାଲ ଚାଲ।
ଭାଇ, ଏଇଠି କହିକି।
ଲାଷ୍ଟ ପା ହେଇକି ସଇଲା, ଆସୁନାହାନ୍ତି।
ସଇଲା ଏଇଟା ବା।
ଆସନ୍ତୁ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ। ଭାଇ ମୋର ଠିଆ ହେଇକି, ଆସୁନାହାନ୍ତି, ସବୁ ଦେଖିବେ। ଭାଇ ମୋର ଶେଷ ଭାଗ ପାହାଡ଼ ଉପରକୁ ଚଢ଼ି ଯାଇଛନ୍ତି। ହଉ ଭାଇ, ଉଠିକି ଆସନ୍ତୁ, ଭାରି କଷ୍ଟ। ଆପଣ ଭାଇମାନେ ଯଦି ଆସିବାକୁ ଚାହୁଁଛନ୍ତି।
ଫାଇନାଲରେ ଆସିକି ପୁରା ଜାଗା ମୁଣ୍ଡରେ। ଭାଇ ଯାହା କହିଥିଲେ ସତ କଥା। ଭାଇ, କଣ ଲାଗୁଛି?
ଆଉ ମୋର ଭାଇ ଜଣେ ଆସୁଛନ୍ତି।
ଭାଇ, କି ଲାଗୁଛି ଏଥର?
ଶେଷ ପଥରକୁ ଯାଆନ୍ତୁ ଏଇଠି।
ଦେବି, ସିଆଡ଼େ ଯାଉନି ଭାଇ, ସିଆଡ଼େ।
ପୋଖରୀ ଏଠି ଅଛି, ଏ ସବୁ କମ୍ପାନୀ। ଭାଇ, ଆମେ ଚଳିଗଲୁଣି, ତମକୁ ଭୟ ଲାଗିବ, ଆମେ ଚଳିଗଲୁ।
ଆମର ଯୋଉ ଗୁମ୍ଫା ଗୋଟେ ଏଠି ଅଛି, ବେଙ୍ଗ ଗୁମ୍ଫା ଅଛି, ବଢିଆ ଅଛି। ଚାରିପଟେ ଏମିତି ଯୋଉ ପାହାଡ ଚାରିପଟେ
ସେ ଗୁମ୍ଫା ମାନେ କଣ ଥିଲା ଆଗରୁ ସେଠି?
ସେଟା କଣ କୁହନ୍ତି, ଗୁଣି ଫୁଣି।
ରେଡି, ଜୟ ବଜରଙ୍ଗବାଲି। ଯାଇଥିଲି ପାହାଡ଼ ଉପରକୁ ପତାକା ବାନ୍ଧିବା ପାଇଁ ଗାଁ ପିଲାଙ୍କ ସାଙ୍ଗେ। ଆଇଲା ବେଳକୁ ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଶେଷ ହେଇଗଲାଣି। ଆଉ କ'ଣ ଦେଖେଇବି ବ୍ଲଗ୍ରେ?
କାର୍ଯ୍ୟକ୍ରମ ଶେଷ, ଆଉ କ'ଣ ଦେଖେଇ ଲାଭ କ'ଣ? ଯାଇଥିଲେ ପତାକା ବାନ୍ଧିବାକୁ, ପ୍ରଭୁ ଆସିବେ ଏଇନାକେ, ବିରାଜମାନ ହେବେ। ତମେ କହିଲେ କ'ଣ ହବ? ତମେ ଖାଲି କହୁଛ, କହିଲେ କ'ଣ? ପ୍ରଭୁଙ୍କ ଇଚ୍ଛା ଯାହା।
ତାପରେ ବର୍ତ୍ତମାନ ଡାଲମା କୋଉଠି ବଇଛି ସେଇଟା?
ପ୍ରଭୁଙ୍କ ଇଏରେ ଆଉ। ଆଉ ହାଣ୍ଡି ଗଡ଼ି ଯାଇକି ତଳେ। ହାଣ୍ଡି ଗଡ଼ିଗଲା, ଡାଲମା ହାଣ୍ଡି ଗଡ଼ିଗଲା।
ଫାଟିନି?
ଭଗବାନ
କାଠି ମରା ଭାତ, ସେଠି ଆମର ଡାଲମା।
ହେଲା, କାକୁଡ଼ି ଚାଲାଟା ମୁଁ ବଇଛି, ତମେ ଜାଣିପାରୁଛ କିଛି ନାହିଁ।
କାଠି ମରା ଭାତ ମାନେ କାଠି ମରା ହେଇକି ହବ।
କାଠିର ହବ।
ଗୋଟିଏ ଜିଦି ଆମର।
କାଠି ମରା ଅନ୍ନ ହବ।
ମାନେ ଡଙ୍କି ଅଛି କିନ୍ତୁ କାଠି ମରା ହବ।
କାଠି ମରା ହବ, ଡଙ୍କି ବାଜିବନି।
ଗୁଡ଼ରେ ପାଣିରେ ଫିଟି ହେଇଯିବ, କିନ୍ତୁ କଦଳୀ ତମେ ଚକଟି ପାରିବନି। ଗୁଡ଼ ବାଜିଗଲେ କଦଳୀ ଖାଲି ଖସିବ। ଗୁଡ଼ରେ କଣ ଅଛି? ପକେଇଦେଲେ
ଗୁଡ଼ ମନ ଅଛି, ଗୁଡ଼ ଏମିତି ଗୋଳେଇ ଦେଲେ ହେଇଯିବ। ଆଗ କଦଳୀ ନା।
କଞ୍ଚା କଦଳୀଟା।
ଟଙ୍କା ବସା କଲେ ମାତ୍ର ଟଙ୍କା ବହୁତ ଲୋକ।
ଭାଇ ମାନେ ପୁରା ହାଲତ ଆମର ଖରାପ, ଯୋଉ ଗରମ, ପୁରା ଅଲଗା ପ୍ରକାରିଆ ଗରମ। ପୋଡ଼ିଗଲାଣି ସେ ଲଙ୍କା।
ଗୁଡ଼ା।
ଏ ଆମେ ଥଣ୍ଡା ଭିତରୁ ଆଣିଲୁ ଗୋଟେ।
ପିଆଜ କଟା ଯୋଉ। ଗରମ ମ୍ୟାରିନ୍ ଡ୍ରାଇଭ୍ ଯାଇଛି ବିଚ୍, ଗରମ ନୁହଁ?
ତ ଗଣ୍ଡା ଗାଣ୍ଡିଆରେ ଗୋଟେ ଡୁବି ଥୋଇଦେ ପଟା ପାଖରେ।
ଖାଇବା ବିଷୟରେ ଟିକେ କୁହ, କଣ କେମିତି ଲାଗିଲା?
ଖାଇବା ତ ବଢ଼ିଆ ହେଇଛି, ଆଉ କଣ।
ଟେଷ୍ଟ ତ?
ସବୁ ବଢ଼ିଆ ହେଇଛି।
ଏ କହୁନ ଟିକେ।
ଖାଇବା କଥା ବଢ଼ିଆ ଲାଗୁଛି।
ଆମକୁ ପ୍ରଭୁ ହନୁମାନଙ୍କ କୃପାରୁ
ଶୁଭାଯାଉନି।
ରୋଷେଇଆ।
ଖାଇବା ବହୁତ ଭଲ ହେଇଛି। ବହୁତ କଷ୍ଟରେ ହେଇଛି ଖାଇବା, ପାହାଡ଼ ଚଢ଼ିକି।
ଗରମ କାହାକୁ ଲାଗୁଛି? ଖାଇଲା ବାଲା ତ ଦୁମ ଦୁମ ଖାଉଛନ୍ତି ନା ରେ। ଆଉ ଖାଲି ଅନ୍ୟ ଜଣଙ୍କୁ ଦୋଷ ଦେଇ ଖାଇପାରିବେନି, ବେଶୀ ଦରକାର। ନିଜେ କିନ୍ତୁ ଅଧା ଖାଇସାରିଲାଣି, ନିଜେ ଧାଇଁ ଧାଇଁ ଗିଳି ଯାଉଛି।
ଜନ୍ମ ହେଲୁ ଏଥିରେ କଣ କଣ ହେଲୁ, ଆମେ ଚୁଲି ମୁଣ୍ଡରେ କଣ କଣ ହେଲୁ।
ସମସ୍ତେ ରିଭ୍ୟୁ ଦେଲେ।
ଧୁମାକୁ ପଚାରୁନୁ।
ମୁଁ କଣ ଦେବି? ପୁରା ରେଡି।
ଧୁମନାରେ।